ସାଙ୍ଗମାନେ, ଏଇଠି ଆମ ଡଙ୍ଗା ରେଡ଼ି ହେଇସାରିଲାଣି। ଏଇ ସେଇ ପୋଖରୀଟାରେ, ସେଇ ଯୋଉ ପଛ ପୋଖରୀଟାରେ ସେଇଠି ଭସା ହବ।
ଲାଇଟର କଣ ହେଲା? ଲାଇଟର।
ଉଠ।
Krishna Krishna Hare Hare, Hare Ram Hare Ram.
କେତିକି ଭିଡ଼ ଦେଖନ୍ତୁ ସାଙ୍ଗମାନେ।
Hare Krishna Hare Krishna Krishna
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ସବୁ ବୋଇତ ଭସେଇକି ଆସିଲେଣି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ମୁଁ ତ ସକାଳୁ ଉଠିକିରି 4:30ରୁ ଆଜି ଉଠିଲିଣି। ଉଠିକି ଯାଇକି ମନ୍ଦିର ଯାଇକି ବୋଇତ ଭସେଇକି, ଇଆଡ଼େ ତ କଦଳୀ ପାଟୁଆରେ ଦେଖେଇବି କେମିତି କ'ଣ ଭସେଇଲୁ। ବେଶୀ ବହୁତ ଭିଡ଼ ହେଇଥିଲା, ମନ୍ଦିର ପ୍ରବଳ ଭିଡ଼ ହେଇଥିଲା। ଆଉ ବେଶୀ କିଛି ସୁଟ୍ କରିପାରିନି, ଯାହା ବି ଟିକେ ଟିକେ ସୁଟ୍ କରିଛି ଦେଖେଇବି ଆପଣମାନଙ୍କୁ ଏପଟ ସାଇଡ଼୍ର କେମିତି କ'ଣ ହୁଏ। ଏପଟ ସାଇଡ଼୍ରେ ମାନେ ଲୋକମାନେ ବହୁତ ଧାର୍ମିକ, ପୁରା ସବୁ 3ଟା ରାତିରୁ ଉଠିକିରି ସବୁ ଗାଧେଇ ପାଧେଇକିରି ସବୁ ଗଲେଣି ମନ୍ଦିର। ମନ୍ଦିର ପ୍ରବଳ ଭିଡ଼। ଆଉ ସବୁ ମନ୍ଦିର ଯାଇକି ଆମେ ବୁଲି ବୁଲାକି ଆସିଲୁ। ମାନେ 4:30ରୁ ଯାଇଥିଲୁ, ଏବେ 8:30ରେ ଆସିକି ପହଞ୍ଚିଲୁ ଘରେ। ଏପର୍ଯ୍ୟନ୍ତ କିଛି ଖିଆଖୁଇ ହେଇନି। ଆଉ ଆଜି ତ ମନ୍ଦିରରେ ବି ସବୁ ମନ୍ଦିରରେ ଖାଇବାକୁ ଦିଆହେଉଛି। ଇଆଡ଼େ ପ୍ରାୟ ସଂକ୍ରାନ୍ତି, ମାନେ ପୁନେଇ, ଯେଗୁଡ଼ା ସବୁ ବଡ଼ ବଡ଼ ପର୍ବରେ ଖାଇବାକୁ ଦିଆଯାଏ। ଆଉ ଭାବୁଛି ଯିବି କି ଯିବିନି ଠିକ୍ ନାହିଁ। ଭାବୁଛି ଯିବିନି, କ'ଣ ଟିକେ ରୋଷେଇ କରିଦେଇକି ଖାଇଦେବି। ବହୁତ ଭିଡ଼ ହେଇଛି, ଭିଡ଼ରେ କ'ଣ ଆଉ ଯିବି। ଆଉ ସାଙ୍ଗମାନେ, ଆଉ ଆଜି ସମସ୍ତଙ୍କର କେମିତି କ'ଣ ଦିନଟି ଗଲା ମୋତେ ସବୁ ଜଣେଇବେ, କେମିତି କ'ଣ ସବୁ ଡଙ୍ଗା ଯାଇକି ଭସେଇଲେ। ଆଉ ମୋତେ ବହୁତ ବି ଦୁଃଖ ଲାଗୁଛି, ପରିବାର ସହିତ ନାହିଁ। ମୋ ଝିଅ ଏତେ କଷ୍ଟ ଚାକିରି ଲାଇଫ୍, ମାନେ ମୁଁ ଭାବିନଥିଲି କେବେ। ମାନେ ଯେମିତି ଭଗବାନ ସମସ୍ତଙ୍କୁ ସବୁକିଛି ଦିଅନ୍ତିନି ସେଇଭଳିଆ। ମାନେ ଝିଅକୁ ବହୁତ ମିସ୍ କରୁଛି। ମୋ ଝିଅ କୌଣସି ମାନେ ପୂଜା ପର୍ବ ଭଲ ଦିନରେ ମୋ ଝିଅ ମୋ ପାଖରେ ନାହିଁ। କ'ଣ କରିବି ଆଉ? ଛୁଆଟା କେତେ ଖୁସି ହେଇଥାନ୍ତା। ଆମେ କ'ଣ କରିବୁ? ନା ତା ବାପା ପାଖରେ ଅଛନ୍ତି, ନା ମୋ ପାଖରେ ଅଛି, ସେ ତା ଜେଜେ ଜେଜେମା ପାଖରେ ରହୁଛି। କ'ଣ ଆଉ କରିବା, ଯାହା ଭଗବାନଙ୍କର ଇଚ୍ଛା। ତ ସେ ମୋତେ ଚକୋଲେଟ୍ ଦେଲା। ହେଇ ମୋରି ଚକୋଲେଟ୍ ମୋତେ ଦେଲା। ଆଜି ସବୁଆଡ଼େ ମନ୍ଦିରରେ ଖାଇବାକୁ ଦିଆହେଉଛି। ସାଙ୍ଗମାନେ, ଖୁସି ମୋ ଚକୋଲେଟ୍ ଆସିକି ନେଇଗଲା, କହୁଛି ଖାଇଦେବ। ଦେଖନ୍ତୁ।
ଏ ନା ନା, ମିଛ କଥା, ମିଛ କଥା, ମିଛ କଥା।
ଏ କାହା ଚକୋଲେଟ୍ କହ, ସତ କଥା କହ।
ଏଇଟା ହଉଛି ଆଣ୍ଟିର ଚକୋଲେଟ୍। ଆଣ୍ଟି ଖାଇବେ, ମୁଁ କାଇଁ ଖାଇବି?
ହଁ, ତୁ ଖାଇଦେ।
ଦେଖନ୍ତୁ, ପୁରା ଭଲ ଠିକ ଠିକଣାରେ ଅଛି। ମୁଁ କିଛି
ତୁ ଖାଇବାକୁ ଯିବୁ ତ ମନ୍ଦିର କି?
ହଁ।
ତମର ସମସ୍ତେ ଯିବ?
ସମସ୍ତେ ଯିବୁ, ଚାଲୁନ।
ନା, ଭିଡ଼ରେ ଆଉ ଯିବାକୁ ଇଚ୍ଛା ନାହିଁ ଇଆଡ଼େ।
ଆଜି ଯିବା କଥା।
ସାଙ୍ଗମାନେ, ଇଆଡ଼େ ପଞ୍ଚୁକ 5 ଦିନ ଯାକ ଖାଇବାକୁ ଦିଆ ହଉଥିଲା, ଆଉ ମୁଁ ତ ଯାଇନାହିଁ କେବେ।
କିନ୍ତୁ ଆଣ୍ଟି ଯାଇନାହାନ୍ତି।
ମତେ କଷ୍ଟ ଯାଇକି ଛିଡ଼ା ହବାକୁ। ଆଜି ବି ଯିବିନି ଭାବୁଛି, କ'ଣ ଟିକେ ରୋଷେଇ କରିଦେଇକି ଖାଇଦେବି, ସରିଲା କଥା।
ଆଜି ମନ୍ଦିର ଯାଇଥିଲେ, କାହିଁକି ଯିବନି ପୁଣି? ଯିବା କଥା ନା।
ହଉ, ଦେଖାଯାଉ କ'ଣ ହଉଛି।
ଡଙ୍ଗାଟା ନେଇକି ପଳେଇ ଆସିବା ଆଉ।
ହଉ ସାଙ୍ଗମାନେ, ଆଜି କେମିତି କ'ଣ ସମସ୍ତଙ୍କ ଦିନ କଟିଲା ମୋତେ ଜଣାଇବେ କମେଣ୍ଟରେ। ବଦମାସି କରୁଛି, ପରେ କଥା ହେବା ଆପଣଙ୍କ ସହିତ। ସାଙ୍ଗମାନେ, ଖୁସି ମୋତେ କହୁଛି, ଆଣ୍ଟି ଏତେ ଗୁଡ଼ା କାହିଁ ଚଷମା ରଖିଛୁ?
ଦେଖେଇବି, ଦେଖେଇବି, ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ତାଙ୍କ ଚଷମା କଲେକ୍ସନ ଦେଖେଇବି, ତାପରେ ମତେ ପଚାରିବେ ମୁଁ ସତ କହୁଥିଲି ନା ମିଛ କହୁଥିଲି।
ରୁହନ୍ତୁ ସାଙ୍ଗମାନେ, ମୁଁ ଆଣୁଛି। ମୁଁ ସେ କେଉଁଠି କେଉଁଠି ରଖିଛି ସେ ଜାଣିନି, ମୁଁ ଆଣୁଛି। ଜାଣିଦେଲୁ ତ?
ମୁଁ ଜାଣିନି। ଆରେ, ହେଇ ଗୋଟେ ପିନ୍ଧିଛନ୍ତି ଆଖିରେ ଗୋଟେ ହେଇ ସେଟା ରଖିଆ ହେଇଛି। ଆଉ ଦେଖୁନାହାନ୍ତି, ସବୁ ଗୁଡା ପୁଣି ପାୱାର ଚଷମା ଗୁଡାକ।
ଏତିକି ଚଷମା ସାଙ୍ଗମାନେ, ସବୁ ଗୁଡ଼ାକ ହେଉଛି ମୋର ପାୱାର ଗ୍ଲାସ୍।
ପୁରା ସିମ୍ପଲଟା ମଗେଇଛନ୍ତି, ବଢିଆ ଲାଗୁଛି। ଏଠି ବୋଧେ ଲାଗୁଛି ଚାମଚ ଫାମଚ ସବୁ ରଖିବେ।
ଚାମଚ? ଆରେ, ଷ୍ଟଡି ଟେବୁଲ ପେନସିଲ୍ ଏକା ରୁହେ, ଚାମଚ କାଇଁ ରଖିବୁ?
ତମେ ଖାଇବ ନା।
କିଛି ଚାମଚ ରହିବନି ସେମିତି। ଖୋଲି ଦେ, ଖୋଲିକି ଦେଖା।
ଏଇଟା କଣ ଗୋଟେ ଅଛି? Cash reward offer, get a ₹50 50 cash back, thank you for this item purchase.
ଓ, ଖୋଲ।
ତା ଦିଟା ଗୋଡ଼ ବାହାରିଲା। ମାଲୋ, ପୁରା ସିମ୍ପଲଟା, ବ୍ଲାକ୍ କଲର୍, ଷ୍ଟ୍ରଙ୍ଗ ଅଛି, ଭଲ ଷ୍ଟ୍ରଙ୍ଗ ଅଛି। ଆଉ ଚଲେଇ ହବନି।
ହେଲା, ସେଇଠି ରଖିକିରି ମୁଁ ଖାଇବି।
ଏଇଠି କଣ ଦେଖିଲ?
ମାନେ ପିଲାମାନେ ଏଠି ବମ୍ ଫୁଟଉଛନ୍ତି 4ଟା ବେଳିଆ। ବାବୁ, ସ୍କୁଲ ଯାଉଛୁ ତୁ? ମୋ ଝିଅ ଜଏନ୍ ହେଲା, ହଁ, ସେଠି। ଏ ମାଲୋ, ଇଏ ବମ୍ ଫୁଟି ଦଉଛୁ ବାବୁ। ଡିନରରେ ସାଙ୍ଗମାନେ ପରଟା ଆଉ ମଟର ତରକାରୀ କରିଦେଇଛି। ଆଉ ଏଇଟା ଅଟା ଗୋଳଉଥିଲି, ସେଇ ବେଲା ରଖିଛି। ଆଉ କାହିଁ କଷ୍ଟ କରିକି ଅଲଗା ବେଲା ରଖିବି? ଏଇଟା ଅଟା ଗୋଳଉଥିଲି, ସେଇ ବେଲା ରଖିଦେଇଛି। ମଟର ତରକାରୀ, ପରଟା ଖାଇଦେଇକି ଶୋଇପଡ଼ିବି। କାଲି ପୁଣି ଉଠିଲେ ଗୁରୁବାର,